ନେଇ ଆସିଛି ଫଗୁଣ, ଧରା ବକ୍ଷେ ବିରାଜିତା। କେତେ ଉପହାର, ନାନା ସମାଚାର, ଶୁଭ ମଙ୍ଗଳିକ କଥା। ଆସିଛି ଫଗୁଣ ସଜାଇ ଯତନ ସରିସମ ନବବଧୂ। ସବୁଜିମା ପାଟ କରି ପରିହିତ ସଲଜ ନାୟିକା ବନ୍ଧୁ। ଆସି ଏକା ଏକା ଧରଣୀରେ ଦେଖା, ସବୁରି ହିତ ମନାସି। କୀଟ ତରୁଲତା ସବୁରିକୁ ମାତା ନିଏ ତନୁ ମନ ତୋଷି। ଧୀର ସମୀରଣ କରୁଛି ଆହ୍ୱାନ, ବହେ ସିରି ସିରି ହୋଇ, ଭଦ୍ର ନମ୍ର ହୋଇ, ସଂଯମରେ ସେହି ଧୀରେ ଧୀରେ କଥା କୁହେ। ଗାଉଛି କୋଇଲି ମଙ୍ଗଳିକ ଗୀତି, ପାଳି ଧରି କୁମ୍ଭାଟୁଆ। ମହୁଲ କୁସୁମ ବଉଳର ବାସ ଚହଟାଇ ଦିଏ ଯାହା। ଆସିବା ଖବର ପ୍ରକୃତି ଗୋଚର, ନଦୀ ନାଳ ବନ କଥା, ପାହାଡ଼ ଝରଣା ବିଲ ମାଳ ତୋଟା, କ୍ଷେତ ପ୍ରାନ୍ତରଟି ସହ। ଚାତକ ନୟନେ ଆନନ୍ଦ ବଦନେ ଚାହିଁଛନ୍ତି ଅହରହ। ଅବିରା ପ୍ରତୀକ୍ଷା ଧରି ବଧୁ ସଖା ହୋଲି ଦିନ କାଳ ଚାହିଁ। ବିବିଧ ରଙ୍ଗରେ ରଙ୍ଗଇବ ସେହି ନର ନାରୀ ସାଥେ ମହି। ସୁନୀଳ ଗଗନ ଚାନ୍ଦୁଆ ତୋରଣ ଘେନି ଶୁଷ୍କ ମେଘମାଳା। ଦୂର ପାହାଡ଼ଟି ଦିଶଇ ଚହଟି ଆବୋରି ମାଦକ ବୋଳା। ଆନନ୍ଦେ ଅଧୀର ପଲାସାର ନୀର ହେଉଥାଏ ବେଳେ ବେଳେ। ଧୂଳି ଧୂସୁରକୁ ସଫା କରିବାକୁ ପ୍ରଚେଷ୍ଟାଟି କଳେ ବଳେ। ଆଳି ବଗିଚାରେ ନିତ୍ୟ ନିରନ୍ତରେ ଭରି ତରୁଲତା ଡାଳ। ପାହାନ୍ତି ପ୍ରହର ଶୀତଳ ସମୀର ଉଷୁମଟି ଧୀର ଧୀର। ଫଗୁଣ ଆଦେଶ ଆଜ୍ଞାବହ ଦାସ ନୁଆଇଁ ଭକତି ଶିର। ପାହାନ୍ତି ପ୍ରହର ଶୀତଳ ସମୀର ଉଷୁମଟି ଧୀର ଧୀର। ଫଗୁଣ ଆଦେଶ ଆଜ୍ଞାବହ ଦାସ ନୁଆଇ ଭକତି ଶିର।
ସାତ ରଙ୍ଗ ନେଇ ଆସିଛି ଫଗୁଣ, ଧରା ବକ୍ଷେ ବିରାଜିତା। କେତେ ଉପହାର, ନାନା ସମାଚାର, ଶୁଭ ମଙ୍ଗଳିକ କଥା। ଆସିଛି ଫଗୁଣ ସଜାଇ ଯତନ ସରିସମ ନବବଧୂ। ସବୁଜିମା ପଟ କରି ପରିହିତ ସଲଜ ନାୟିକା ବନ୍ଧୁ। ଆସି ଏକା ଏକା ଧରଣୀରେ ଦେଖା, ସବୁରି ହିତ ମନାସି। କୀଟ ତରୁ ଲତା ସବୁରିକୁ ମାତା ନିଏ ତନୁ ମନ ତୋଷି। ଧୀର ସମୀରଣ କରୁଛି ଆହ୍ୱାନ ବହେ ସିରି ସିରି ହୋଇ, ଭଦ୍ର ନମ୍ର ହୋଇ ସଂଯମରେ ସେହି ଧୀରେ ଧୀରେ କଥା କୁହେ। ଗାଉଛି କୋଇଲି ମଙ୍ଗଳିକ ଗୀତି। ବାରି ଘରେ କୁମ୍ଭାଟୁଅ ମହୁଲ କୁସୁମ ବଉଳର ବାସ ଚହଟାଇ ଦିଏ ଯାହା। ଆସିବା ଖବର ପ୍ରକୃତି ଗୋଚର, ନଦୀ ନାଳ ବନ ଲତା। ପାହାଡ଼ ଝରଣା ବିଲମଳ ତୋଟାଣ କ୍ଷେତ ପ୍ରାନ୍ତରଟି ସହ ଚାତକ ନୟନେ ଆନନ୍ଦ ବଦନେ ଚାହିଁଛନ୍ତି ଅହରହ। ଅବିର ପ୍ରତୀକ୍ଷା ଧରି ବନ୍ଧୁ ସଖା ହୋଲି ଦିନ କାଳ ଚାହିଁ ବିବିଧ ରଙ୍ଗରେ ରଙ୍ଗଇ ବସେହି ନର ନାରୀ ସାଥେ ମହି ସୁନୀଳ ଗଗନ। ସୁନୀଳ ଗଗନ ଚାନ୍ଦୁଆ ତୋରଣ ଘେନି ଶୁଷ୍କ ମେଘମାଳା, ଦୂର ପାହାଡ଼ଟି ଦିଶଇ ଚହଟି ଆବରି ମାଦକ ବୋଳା। ଆନନ୍ଦେ ଅଧୀର ପରସାର ନୀର ହେଉଥାଏ ବେଳେ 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 ଧୂଳି ଧୂସୁରକୁ ସଫା କରିବାକୁ ପ୍ରଚେଷ୍ଟାଟି କରେ ବଳେ। ଆସିଛି ଫଗୁଣ କରିଆ ବଣ୍ଟନ ଜାତି ଜାତି ଫୁଲ ଫଳ, ବାଡ଼ି ବଗିଚାରେ ନିତ୍ୟ ନିରନ୍ତରେ ଭରି ତରୁ ଲତା ଡାଳ। ପାହାନ୍ତି ପ୍ରହର ଶୀତଳ ସମୀର କୁସୁମଟି ଧୀର ଧୀର, ଫଗୁଣ ଆଦେଶ ଆଜ୍ଞାବହ ଦାସ ନୁଆଇ ଭକତି ଶିର।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।